ରାୟଗଡ଼ା ସହରରେ ଘନ ଘନ ଚୋରି ଘଟଣା ସହରବାସୀଙ୍କୁ ବ୍ୟତିବ୍ୟସ୍ତ କରିଥିଲା। ପୋଲିସ ଅଧିକାରୀମାନେ ତିନି ଗୋଟି ଚୋରି ଘଟଣା ସମାଧାନ କରିବାରେ ସଫଳତା ହାସଲ କରେ।
ରାୟଗଡ଼ା ପୋଲିସ ତିନି ଜଣ ଚୋରଙ୍କୁ, ଡକାୟତ, ରବର ଯେଉଁ କହନ୍ତି, ସେମାନଙ୍କୁ ଆରେଷ୍ଟ କରିଛନ୍ତି। ଆଉ ସେମାନେ ଯେଉଁ ଛିନତାଇ କରିଥିଲେ ଆମର ସୁନା ଚେନ୍ ଗୁଡ଼ାକ ତିନିଟା କେସ୍ରେ, ସେଗୁଡ଼ାକ ବି ରିକଭରି କରିଛନ୍ତି। ସେ କେସ୍ ଗୁଡ଼ାକ ହେଲା ରାୟଗଡ଼ା PS case number 27/1/2/23। ଏଇଟା ଆମର କମ୍ପ୍ଲେନାଣ୍ଟ ହେଉଛନ୍ତି ଗୋପରଞ୍ଜନ ବକ୍ସିପାତ୍ର, ଆର୍ କେ ନଗରର। ସେ ଦେଇଥିଲେ ରିପୋର୍ଟ ଯେ ତାଙ୍କର ମଦର ଫୁଲ ତୋଳିବାକୁ ଯାଇଥିଲା ବେଳେ ତିନି ଜଣ ମୋଟରସାଇକେଲରେ ଆସିକିରି ତାଙ୍କୁ ଧକ୍କା ଦେଇକି ତାଙ୍କ ବେକରୁ ସୁନା ଚେନ୍ଟା ଛଡ଼େଇ ନେଇଥିଲେ। ସେ ଉପରେ ଗୋଟେ କେସ୍ ହେଇଥିଲା ରାୟଗଡ଼ା ଥାନାରେ, କେସ୍ ନମ୍ବର 27/1/2/23। ଆଉ ଗୋଟେ ରାୟଗଡ଼ା କେସ୍ରେ କେସ୍ ହେଇଥିଲା, 31 ନମ୍ବର କେସ୍, ଯେଉଁଟାକି 6/2/23ରେ ହେଇଥିଲା। ସେଟା 392, 34 ଆଇପିସିରେ କେସ୍ ହେଇଛି। ସେ କେସ୍ରେ କମ୍ପ୍ଲେନାଣ୍ଟ ହେଉଛନ୍ତି ଭି ତିରୁପତି ରାଜୁ, ଇନ୍ଦିରାନଗରର। ସେ ତାଙ୍କର ଭାଉଜଠୁ ସେମାନେ ଗୋଲ୍ଡ ନେକଲେସଟା ସ୍ନାଚ୍ କରି ନେଇଥିଲେ। ଆଉ ଗୋଟେ ପୁରୁଣା କେସ୍ଟା ହେଉଛି ରାୟଗଡ଼ା PS case number 176 16/7/22, under section 392, 34 ଆଇପିସିରେ। ସେ କେସ୍ର କମ୍ପ୍ଲେନାଣ୍ଟ ହେଉଛନ୍ତି ରାଜେଶ କୁମାର ରାଉତ ଅଫ୍ ସାଇପ୍ରିୟା ନଗରର। ସେ କେସ୍ରେ ସେ ତାଙ୍କର ମା ଯେତେବେଳେ ଫୁଲ ତୋଳିବାକୁ ଯାଇଥିଲେ, ତାଙ୍କଠୁ ସେ ତାଙ୍କର ସୁନା ଚେନ୍ଟା ଛଡ଼େଇ ନେଇଥିଲେ। ପୁଲିସ ତଦନ୍ତ ଆରମ୍ଭ କରିଥିଲା ଏଇ ଚୋରି କେସ୍ ଗୁଡ଼ାକର। ସେ ରିଲାଏବଲ୍ ଇନଫର୍ମେସନ୍ ହଉ ବା ସୋର୍ସ ବେସ୍ଡ ଇଣ୍ଟେଲିଜେନ୍ସ ହଉ କିମ୍ବା ଟେକ୍ନିକାଲ ଡାଟାରୁ ଜାଣିବାକୁ ପାଇଲା ଯେ ଏଇ ଯେଉଁ ଏକ୍ୟୁଜ୍ ଅଛନ୍ତି ନା ତିନି ଜଣ, ସୁଧାଂଶୁ କୁମାର କନ୍ଧପାଣି ଆଲିଆସ୍ ଦ୍ରାବିଡ଼, ତାର ଘର ହେଉଛି ମାଣ୍ଡୁଲୁଗୁଡ଼ା ଲକ୍ଷ୍ମୀପୁରର। ଆଉ ଗୋଟେ ଶଙ୍କର ନାୟକ ଆଲିଆସ୍ ପିକେ, ତାର ଘର ହେଉଛି କାଶୀପୁର, ରାୟଗଡ଼ା। ଆଉ ଗୋଟେ ଯୁଧିଷ୍ଠିର କୌଶଲ୍ୟା ଆଲିଆସ୍ ରାହୁଲ, ତାର ଘର ହେଉଛି ଅଡ଼ାବାଡ଼ି, କେସିଙ୍ଗପୁର। ଏମାନେ ଚୋରି କରିକି ନେଇକି ଆମର ଯେଉଁ ରିସିଭର ଅଛନ୍ତି ତିନି ଜଣ, ବଣ୍ଡି ଶଙ୍କର ରାଓ, ତାଙ୍କର ଘର ହେଉଛି ପାଇକସାହି, ରାୟଗଡ଼ା। ଆଉ ଗୋଟେ ପି ସୂର୍ଯ୍ୟନାରାୟଣ, ତାଙ୍କର ଘର ହେଉଛି ମକୁଭା, ପାର୍ବତୀପୁରମ। ଆଉ ଗୋଟେ ମଧୁ ଖୋରା, ତାଙ୍କର ଘର ହେଉଛି ଟିକିରି ସାହି, କୋରାପୁଟ। ଏଇ ଜାଗାରେ ସେମାନେ ନେଇକରି ସୁନା ଗହଣା ବିକ୍ରି କରିଥିଲେ। ପୋଲିସ ସେମାନଙ୍କୁ ଆରେଷ୍ଟ କରିକି ଚୋର ଆଉ ଯେଉଁ ରିସିଭର୍ସ ଦୁଇଙ୍କୁ, ଦୁଇ ଏମିତି ଛଅ ଜଣଙ୍କୁ ଆରେଷ୍ଟ କରିକି ତାଙ୍କଠୁ 48,000 ଟଙ୍କା, ଦୁଇଟା ମୋଟରସାଇକେଲ, ଗୋଟେ TVS Apache ଆଉ ଗୋଟେ ୟାମାହା FZ, ଆଉ ଗୋଟେ ପାଞ୍ଚଟା ମୋବାଇଲ ଆଉ ମେଟାଲ ଗୋଲ୍ଡ, ମେଲ୍ଟେଡ଼ ଗୋଲ୍ଡ, ଯାହାର ଓଜନ ହେବ 49 ଗ୍ରାମ୍ସ ଜବତ କରିଛି। ଆଉ ଆଜି ତାଙ୍କୁ ଫରୱାର୍ଡ଼ କରାହେବ। ସେମାନେ ଆହୁରି ଅନେକ ଗୁଡ଼ିଏ ମୋଟରସାଇକେଲ ଲିଫ୍ଟିଂ କେସ୍ରେ ବି ଚୋରି କରୁଛନ୍ତି। ଆଉ ତାଙ୍କର ଏମୋ ହେଲା ସକାଳୁ ଯେଉଁମାନେ ବାହାରିବେ, ଯେଉଁ ସ୍ତ୍ରୀ ଲୋକ ଗୁଡ଼ାକ ଫୁଲ ତୋଳିବା ପାଇଁ ଭୋରରୁ, ସେମାନଙ୍କଠୁ ସୁନା ଚେନ୍ ଛଡ଼େଇକି ପଳେଇବା।
ତିନି ଜଣ ଅଭିଯୋଗକାରୀଙ୍କ ରିପୋର୍ଟ ଅନୁସାରେ ସ୍ଥାନୀୟ ଆର୍ କେ ନଗରର ଗୋପରଞ୍ଜନ ବକ୍ସିପାତ୍ରଙ୍କ ମା ଇନ୍ଦିରାନଗର ସ୍ଥିତ ଭି ତିରୁପତି ରାଜୁଙ୍କ ସୁନାହାର, ରାଜେଶ କୁମାର ରାଉତ ତାଙ୍କ ଘର ପି ଗୁରିଆମ୍ମାଙ୍କ ଠାରୁ ସୁନାହାର ଝାମ୍ପି ନେଇଥିଲେ ଅଜଣା ଅପରାଧୀ। ବିଶ୍ୱସ୍ତ ସୂଚନା, ଉତ୍ସଭିତ୍ତିକ ଗୁପ୍ତଚର ଏବଂ ବୈଷୟିକ ତଥ୍ୟ ଅନୁସନ୍ଧାନ ଆଧାରରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କ ନିକଟରୁ ତରଳା ଯାଇଥିବା ସୁନା, ପାଞ୍ଚ ଗୋଟି ମୋବାଇଲ ଫୋନ୍ ପୋଲିସ ଜବତ କରିଥିବା ବେଳେ ନଗଦ 48,000 ଟଙ୍କା, TVS motor cycle ଜବତ କରିଥିଲେ। ଅଧିକ ଅନୁସନ୍ଧାନ ଜାରି ରହିଛି। ଛଅ ଜଣ ଅଭିଯୋଗମାନଙ୍କ ମଧ୍ୟରୁ ଗିରଫ କରିଥିଲେ ଅଭିଯୁକ୍ତମାନେ ହେଲେ ମନ୍ଦୁଲୁଗୁଡ଼ା ଗ୍ରାମର, ଥାନା ଲକ୍ଷ୍ମୀପୁର, ଜିଲ୍ଲା ରାୟଗଡ଼ା, ହରସା କନ୍ଧପାଣି, 24 ବର୍ଷ ବର୍ଷୀୟ ପୁଅ ସୁଦର୍ଶନ କନ୍ଧପାଣି ଡେଭିଡ, କଲ୍ୟାଣ ସିଂହପୁର ଅଡ଼ାବାଡ଼ି ଗ୍ରାମର ଯୁଧିଷ୍ଠିର କୌଶଲ୍ୟା ଓରଫ ରାହୁଲ, କାଶୀପୁର ତିରୁପତି ନାୟକଙ୍କ 21 ବର୍ଷର ପୁଅ ଶଙ୍କର ନାୟକ, ସ୍ଥାନୀୟ ପାଇକ ସାହିର ବାଣ୍ଡି ଶଙ୍କର ରାଉଙ୍କ ପୁଅ 58 ବର୍ଷର ବାଣ୍ଡି ସୀମାଚାରୀ, ସୁଭାଷ ଖରାଙ୍କ 29 ବର୍ଷ ପୁଅ ମଧୁ ଖରା, ଟିକିରି ଗ୍ରାମର କଲ୍ୟାଣ ସିଂହପୁର ଅଡ଼ାବାଡ଼ି ଗ୍ରାମର ଯୁଧିଷ୍ଠିର କୌଶଲା ଓରଫ ରାହୁଲ, ମୁକାଭା, ଜିଲ୍ଲା ପାର୍ବତୀପୁରମ, ପି ଶଙ୍କର ରାଓଙ୍କ 29 ବର୍ଷୀୟ ପୁଅ ପି ସୂର୍ଯ୍ୟନାରାୟଣ, ଏମାନଙ୍କୁ ଗିରଫ କରିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।